ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଆମ ପୃଥିବୀରେ କେତୋଟି ମହାସାଗର ରହିଛି ଏବଂ ସେମାନଙ୍କର ନାମ କ'ଣ, ଯାହାକି ଇଂରାଜୀ ଏବଂ ଓଡ଼ିଆରେ ମଧ୍ୟ ଜାଣିବା। ଏହା ସହିତ ମୁଁ ଆପଣଙ୍କୁ ଗୋଟିଏ ଟ୍ରିକ୍ ବତାଇବି, ଯେଉଁଦ୍ୱାରା କି ଆପଣ ଏହାକୁ ସହଜରେ ମନେ ରଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମେ ପ୍ରଥମ ପ୍ରଶ୍ନଟି, ଆମର ପୃଥିବୀରେ କେତୋଟି ମହାସାଗର ରହିଛି? ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି, ଅପସନ୍ ଡି ନଅଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଞ୍ଚଟି। ତେବେ ଫ୍ରେଣ୍ଡସ୍, ଆମର ପୃଥିବୀରେ ଯାହାକି ମୋଟ ପାଞ୍ଚଟି ମହାସାଗର ରହିଛି। ତେବେ ଆପଣଙ୍କୁ କହି ରଖୁଛି, ଯାହାକି ଆପଣମାନେ ଜାଣିଥିବେ, ଆମର ପୃଥିବୀରେ ଯାହାକି ତିନି ଭାଗ ଜଳ ଏବଂ ଗୋଟିଏ ଭାଗ ହେଉଛି ସ୍ଥଳ। ଠିକ୍ ଅଛି। ତେବେ ତିନି ଭାଗ ଜଳ ମଧ୍ୟରୁ ଆମର ପାଞ୍ଚଟି ମହାସାଗର ହିଁ ସେଥିରେ ରହୁଛି। ତେବେ ଏଥର ଦେଖିବା ଚାଲନ୍ତୁ ସେହି ମହାସାଗର ଗୁଡ଼ିକର ନାମ କ'ଣ। ତେବେ ଯାହାକି ପ୍ରଥମଟି ହେଉଛି ପାସିଫିକ୍ ଓସନ୍, ଯାହାର କି ଓଡ଼ିଆରେ ପ୍ରଶାନ୍ତ ମହାସାଗର। ନେକ୍ସଟ ହେଉଛି ଆଟଲାଣ୍ଟିକ୍ ଓସେନ୍, ଯାହାର ଓଡ଼ିଆରେ ଆମେ ଆଟଲାଣ୍ଟିକ୍ ମହାସାଗର ହିଁ କହିବା। ସେହିଭଳି ପରଟି ହେଉଛି ଇଣ୍ଡିଆନ୍ ଓସେନ୍, ଯାହାର ଓଡ଼ିଆରେ ନାମ ହେଉଛି ଭାରତ ମହାସାଗର। ସେହିଭଳି ପରବର୍ତ୍ତୀ ହେଉଛି ସାଉଦର୍ନ ଓସେନ୍ ବା ସାଉଦର୍ନ ଓସେନ୍ କୁହାଯାଏ, ତ ତାହାର ଓଡ଼ିଆର ନାମ ହେଉଛି ଦକ୍ଷିଣ ମହାସାଗର। ସେହିଭଳି ପଞ୍ଚମଟିର ନାମ ହେଉଛି ଆର୍କଟିକ୍ ଓସେନ୍, ଯାହାକୁ କି ଓଡ଼ିଆରେ ଆର୍କଟିକ୍ ମହାସାଗର କୁହାଯାଏ ଏବଂ କେଉଁ କେଉଁ ଜାଗାରେ ମଧ୍ୟ ଏହାକୁ ଉତ୍ତର ମହାସାଗର ବୋଲି ବି କହିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ତ ଆପଣ ଜାଣିଲେ ପାଞ୍ଚଟି ମହାସାଗରର ନାମ। ତେବେ ଆପଣ ମନେ ରଖିବେ କେମିତି? ଦେଖନ୍ତୁ, ମନେ ରଖିବା ପାଇଁ ଟ୍ରିକ୍ଟି ହେଉଛି, ଆପଣ ହିନ୍ଦୀରେ ଜାଣିଥିବେ ପଇସା କହୁଛନ୍ତି, ତେବେ PAISA। ଯଦି ମହାସାଗର ବିଷୟରେ କିଛି ବି ଆସିଲା, ତାହେଲେ ଆପଣ ପଇସା କଥା ମନେ ପକାଇବେ। ଠିକ୍ ଅଛି, PAISA। ତ ପିରେ ପାସିଫିକ୍ ଓସେନ୍, ଏରେ ଆଟଲାଣ୍ଟିକ୍ ଓସେନ୍, ଆଇରେ ଇଣ୍ଡିଆନ୍ ଓସେନ୍, ଏସ୍ରେ ସାଉଥର୍ନ ଓସେନ୍, ଏରେ ଆର୍କଟିକ୍ ଓସେନ୍। ଆଶା କରୁଛି ଆପଣ ଭିଡ଼ିଓଟିରେ ଜାଣିପାରିଥିବେ ଯାହାକି ପଇସାର ମତଲବ କ'ଣ ବା ଫୁଲ୍ ଫର୍ମ କ'ଣ, ଯେଉଁଦ୍ୱାରା କି ଆମେ ଏହାର କହିଲେ ବଡ଼ରୁ ସାନ କ୍ରମରେ କହିଲେ, ମାନେ ପାସିଫିକ୍ ଓସେନ୍ ହେଉଛି ସବୁଠାରୁ ବଡ଼ ମହାସାଗର, ଆଉ ଯାହାକି ଏରେ ଲାଷ୍ଟ ଏରେ ଆର୍କଟିକ୍ ଓସେନ୍ ଅଛି ସବୁଠାରୁ ଛୋଟ ମହାସାଗର। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଟିକେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।